ମଶାଣି ଲାଗୁଛି, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ଆଜି ମୋ ଜୀବନ ସହିତ ସମୟଟା ଏମିତି ଛକା ବନ୍ଧା ଖେଳ ଖେଳୁଛି। ଏଇ ଶେଷ ମୁହୂର୍ତ୍ତରେ ମୁଁ ବଞ୍ଚିବି ନା ମରିବି କିଛି ଚିନ୍ତା କରିପାରୁନି ଠାକୁରେ, କିଛି ଚିନ୍ତା କରିପାରୁନି। ଏହି ଶେଷ ମୁହୂର୍ତ୍ତରେ ମୋ ପ୍ରଭୁ ଆରାଧ୍ୟ ଦେବତା କେଦାରନାଥଙ୍କୁ ଡାକିବି, ସେ ମୋ ଜୁଇ ପଥର ସାରଥି ସାଜିବେ କି ନା, ସାରଥି ସାଜିବେ କି ନା। ଜଳୁଛି ଦୀପାଳି ମୋ ତୁମରି ପାୟରେ, ଜଳୁଛି ଦୀପାଳି ମୁଁ ତୁମରି ପାୟରେ। ଦେଖା ଦିଅ ମତେ, ଦେଖା ଦିଅ ମତେ ବିପଦ ବେଳାରେ, ଜଳୁଛି ଦୀପାଳି ମୁଁ ତୁମରି ପାୟରେ। ତୁମେ ମୋର ପିତା ମାତା, ତୁମେ ଦୈବ ବିଧାତା। ତୁମରି ଚରଣେ ରଖ, ତୁମରି ଚରଣେ ରଖ ପ୍ରଚୟ ସଂସାର। ଜଳୁଛି ଦୀପାଳି ତୁମରି ପାୟର।
ଉଠରେ ମା ଅରୁନ୍ଧତୀ।
କି ତୁମେ ଆସିଛ ଠାକୁରେ?
ହଁ ରେ ମା।
କେନ କର ତୁମରେ ପ୍ରଣାମ ଠାକୁରେ, କେନ କର ତୁମରେ ପ୍ରଣାମ।
ହେ ମା, ସୁଖୀ ଭାବରେ ମା। ଶୁଣ ମା ଅରୁନ୍ଧତୀ, ତୋହରି ନିଷ୍ଠା ପ୍ରଚେଷ୍ଟାରେ ମୁଁ ସବୁ ଜାଣିପାରୁଛି ରେ ମା।
ପ୍ରଭୁ,
କେବଳ ତୋହରି ଜୀବନ ପ୍ରତି ମୁଁ ଆଶୀର୍ବାଦ ବିନା ଆଉ କିଛି ଦେଇପାରିବି ନାହିଁ।
ଠାକୁରେ।
ମା।
ହେଲେ ଠାକୁରେ, ମୋ ସ୍ୱାମୀଙ୍କ ଜୀବନ, ମୋ ସ୍ୱାମୀଙ୍କ ଜୀବନ କଣ ମୁଁ ଫେରି ପାଇବି ନାହିଁ ଠାକୁରେ?
ନିଶ୍ଚୟ।
ପାଇବି ନାହିଁ?
ନିଶ୍ଚୟ ରେ ମା, ନିଶ୍ଚୟ ତୋହର ସ୍ୱାମୀଙ୍କ ଜୀବନକୁ ତୁ ଫେରି ପାଇପାରିବୁ।
ଠାକୁରେ।
ହେଲେ ତୋତେ ଗୋଟେ ଅଗ୍ନି ପରୀକ୍ଷା କରିବାକୁ ପଡ଼ିବ ରେ ମା। ପାରିବୁ?
ପାରିବି।
ପାରିବୁ ରେ ମା?
ପାରିବି ଠାକୁରେ।
ମା,
ମୋ ସ୍ୱାମୀ ପାଇଁ ମୁଁ ସବୁ କରିପାରିବି, କରିପାରିବି।
ତେବେ ଠିକ ଅଛି ରେ ମା।
ତୋ ସ୍ୱାମୀଙ୍କର ଜୀବନକୁ ତୁ ନିଶ୍ଚୟ ଫେରି ପାଇବୁ, କିନ୍ତୁ ଏ ନିଷ୍ଠୁର ନିୟତି ସଙ୍ଗେ ତୋ ହାତରେ ଖଣ୍ଡା ଧରି ଯୁଦ୍ଧ କରିବାକୁ ପଡ଼ିବ। ପାରିବୁ? ପାରିବୁ ରେ ମା?
ପାରିବି ଠାକୁରେ, ପାରିବି। ସେଥିପାଇଁ ତୁମର ଆବଶ୍ୟକ ଦରକାର ଠାକୁରେ। ମହାଭାରତରେ
ହଁ
ଶ୍ରୀକୃଷ୍ଣ ଯେମିତି ଅର୍ଜୁନଙ୍କ ମହାଭାରତରେ ସାରଥି ସାଜିଥିଲେ,
ହଁ ରେ ମା,
ତମେ ସେମିତି ମୋ ମହାଭାରତରେ ସାରଥି ସାଜିବାକୁ ପଡ଼ିବ ଠାକୁରେ, ସାରଥି ସାଜିବାକୁ ପଡ଼ିବ
ଠିକ ଅଛି ରେ ମା। ଏପରି ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ସାରଥି ସାଜିଥିଲେ, ମୁଁ ମଧ୍ୟ ତୋହରି ରଥରେ ସେମିତି ସାରଥି ସାଜିବାକୁ ପଡ଼ିବ ରେ ମା। ଠିକ ଅଛି ରେ ମା, ମୁଁ ତ ତୋହରି ରଥରେ ନିଶ୍ଚୟ ସାରଥି ସାଜିବି, କିନ୍ତୁ ତୋ ମନକୁ ତୋହର ଦୁର୍ବଳ କରିବୁ ନାହିଁ ରେ ମା।
ଠାକୁରେ। ଠାକୁରେ,
ନିଶ୍ଚୟ ତୋହରି ସଙ୍ଗରେ ଦେବି ମହାକାଳ ଅସ୍ତ୍ରକୁ ମୋହର। ଏ ମହାକାଳ ଅସ୍ତ୍ରକୁ ଧରି ସଂଗ୍ରାମ କରିବୁ ଯାଇ ସେ ପ୍ରେତପତି ଯମର ନିକଟେ।
ଠାକୁରେ,
ନିଶ୍ଚୟ ନିଶ୍ଚୟ ସେ ଯମରାଜର ହାତରୁ ଛଡ଼ାଇ ଆଣିବୁ ତୋ ସ୍ୱାମୀର ମୃତ୍ୟୁ ପଞ୍ଜିକାକୁ। ମନ ଖୋଲି ଦେଖିବୁ ତୋର ସ୍ୱାମୀର ମୃତ୍ୟୁକୁ।
ପ୍ରଭୁ,
ହଁ ରେ ମା, ପାରିବୁ, ପାରିବୁ ରେ ମା। ତୋହର ମନୋବଳକୁ ଜୟ କରି ନିଶ୍ଚୟ ଯାଇପାରିବୁ ସେ ଯମର ନିକଟେ।
ଯାଇପାରିବି ଠାକୁରେ।
ହଁ,
ସେଥିପାଇଁ ହେଲେ ଠାକୁରେ, ଦିଅ ମତେ, ଦିଅ ମତେ ସେହି ବର ପ୍ରଭୁ, ଦିଅ ମତେ ଏହି ବର।
ନିଅ ରେ ମା, ନିଅ ତମେ ମୋର ଏଇ ମହାକାଳ ଅସ୍ତ୍ର। ନିଶ୍ଚୟ ଜୟ କର ପ୍ରେତପତି ପୁରେ। ପ୍ରେତ ସଙ୍ଗେ ସମର କରି ଛଡ଼ାଇ ଆଣି ଦେଖ ତୋର ସ୍ୱାମୀର ମୃତ୍ୟୁ ପଞ୍ଜିକାକୁ। ନିଅ ମା, ନିଅ ମୋର ମହାକାଳ ଶକ୍ତି।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଉଠେ ମା, ଶୀଘ୍ର ଉଠି ଯାଅ ତୋର ସ୍ୱାମୀର ନିକଟେ। ତା ନଇଲେ କାଳ ବିଳମ୍ବ ନ କରେ ତୋହର ସ୍ୱାମୀଙ୍କୁ ପଡ଼ିପାରେ ବିପତ୍ତି। ଯାଅ ମା, ଯାଅ ଶୀଘ୍ର ତୋର ସ୍ୱାମୀର ପାଶକୁ ଯାଅ, ଯାଅ ମା। ମନବତୀ, ମନରେ କିଛି ସନ୍ଦେହ ନ କରି ଶୀଘ୍ର ଯାଅ ସେ ଯମରାଜାର ନିକଟେ। ଅପେକ୍ଷା କର, ଅପେକ୍ଷା।
ହେ ପ୍ରଭୁ, ମୁଁ ଆଜି ପ୍ରଭୁଙ୍କ ନିର୍ଦ୍ଦେଶେ ଯାଉଛି ସ୍ୱର୍ଗପୁର। ଦେଖିବି ସ୍ୱାମୀଙ୍କ ଆୟୁଷ, ମନ ତୁଟାଇବି ସନ୍ଦେଶ ମୋହର। ହଁ, ମନ ତୁଟାଇବି ସନ୍ଦେଶ ମୋହର, ସନ୍ଦେଶ ମୋହର।
ଯାଅ ରେ ମା, ଅପେକ୍ଷା କର ଜନ୍ତୁପତି ଯମ। ଦେଖିବି କିପରି ମୋରି ଭକ୍ତଙ୍କୁ ନେବ ତୋର କାଳ ଫାଶ ଦଣ୍ଡେ। ନାଇଁ ପ୍ରେତପତି ଯମ, ନାଇଁ, ତୋତେ ଦେଇଥିଲି ଏ ରାଜସ୍ୱର ରାଜସ୍ୱ ଦାୟିତ୍ୱ। ଏଣୁ ତୁ ମନେ ଗର୍ବ ଅହଙ୍କାର ବହି ମୋହରି ଭକ୍ତକୁ ଦେଉଛୁ ନିଷ୍ଠୁର ନିର୍ଯାତନା। ନାଇଁ ନିର୍ବୋଧ, ତୋତେ ଦେଖିବି, ତୋତେ ଦେଖିବି, ତୋର ମୁହଁକୁ ଗୋଇଠା ମୁଁ ଦେବି, ତୋତେ ଦେଖିବି, ତୋତେ ଦେଖିବି, ତୋତେ ଦେଖିବି, ତୋର ମୁହଁକୁ ଗୋଇଠା ମୁଁ ଦେବି, ତୋତେ ଦେଖିବି। ଏ ସମ୍ବଲି ସମକ ଗର୍ବ ବଢିଗଲା, ଅଧିନା ଚାଲକ ମଥାରେ ପଡ଼ି ଆସିବ ସେଦିନ ହେବ ଛିନ୍ନ ଭିନ୍ନ। ବ୍ରଜକାଳ ସର୍ପ ମୁଖେ ଫିଙ୍ଗିବି, ତୋତେ ଦେଖିବି, ତୋତେ ଦେଖିବି।
ରକ୍ଷା କର ପ୍ରେତପତି ଯମ। ମୁଁ ମଧ୍ୟ ଦେଖିବି ମୋହରି ଭକ୍ତକୁ କିପରି ଦେବ ତୁ କଷଣ। ନିଶ୍ଚୟ ତୋର ରଖରେ ସତୀତ୍ୱ, ମୋହରି ଭକ୍ତ ମଧ୍ୟ ଯାଉଛି ତୋହରି ପାଶକୁ। ନିଶ୍ଚୟ ନିଶ୍ଚୟ ତୋର ମନେ ଧରି ଦମ୍ଭ ଦେଖାଇବୁ ତୋର ସ୍ୱାମୀର ମୃତ୍ୟୁ ପଞ୍ଜିକାକୁ। କାରଣ ମୋ ଶୋଇଲେ।